ଲଗାଣ ବର୍ଷା ଯୋଗୁଁ ଭାଙ୍ଗିଗଲା ଘର, ପରିବାର ଲୋକେ ହନ୍ତସନ୍ତ। ବରଗଡ଼ ଜିଲ୍ଲା ପଦ୍ମପୁର ଏକ ବର୍ଷା ପ୍ରାୟ ଲାଗି ରହିଛି। ଲଗାଣ ବର୍ଷା ଯୋଗୁଁ ଚାଷ କାର୍ଯ୍ୟ ଅନେକ ଠପ୍ ହେବା ସହ ଜନଜୀବନ ବ୍ୟାହତ ହୋଇଅଛି। ଏହି ଲଗାଣ ବର୍ଷାରେ ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଦହିଗା ଗ୍ରାମର ପଞ୍ଚାୟତର ଅନ୍ତର୍ଗତ ବୁବୁଡ଼ା ଗ୍ରାମର ଦୁଇଟି ଘର ଭାଙ୍ଗିଯାଇଛି। ଗ୍ରାମର କୁଶ ବୁଡେକ ଏବଂ ଗୋପାଳ ବୁଡେକ ତାଙ୍କର ଘର ଅତ୍ୟଧିକ ବର୍ଷାରେ ଭୁଶୁଡ଼ି ପଡ଼ିବା ଫଳରେ ଉଭୟଙ୍କର ପରିବାର ନାହିଁ ନଥିବା ଅସୁବିଧା ସମ୍ମୁଖୀନ ଦେଖିବାକୁ ମିଳିଛି। ଅଲଗା ବ୍ୟକ୍ତିଙ୍କ ଦାଣ୍ଡ ପିଣ୍ଡାରେ ରୋଷେଇ କରି ଚଳୁଛନ୍ତି। ବର୍ତ୍ତମାନ ଏହି ବର୍ଷା ପରିସ୍ଥିତିରେ ସେମାନେ ଘରକୁ ସଜାଡ଼ିବେ ନା କ୍ଷେତରେ ଫସଲ ସଜାଡ଼ିବେ? କିଛି ସରକାର ସହାୟତା ହେଲେ ଉଭୟ ପରିବାର ଉପକୃତ ହେବେ ବୋଲି ଦୁହେଁ ପ୍ରତିକ୍ରିୟା ରଖିଛନ୍ତି। ବରଗଡ଼ ଜିଲ୍ଲାରୁ ଶ୍ୟାମ ସୁନ୍ଦର ସୁନାଙ୍କ ରିପୋର୍ଟ, G9 Odia.